ମୁଁ ଆଜି ସକାଳୁ ସକାଳୁ ଲକିକି କହିଲି, ଲକି, ଆଜି ଟିକେ ଯିବା ଶନି ମନ୍ଦିର। ଲକି କହିଲା, ମୋର କାମ ଅଛି, ଆମେ 4ଟା ବେଳକୁ ଯିବା, ନିଶ୍ଚୟ ଯିବା। ସେଥିପାଇଁ ମୁଁ ଭାବିଥିଲି ଶନି ମନ୍ଦିର ଯାଇକି ସେଠି ଖାଇ ଦେଇକି ଆସିବା ବୋଲି। ଆଉ ଘରେ ରୋଷେଇ କରିନଥାନ୍ତି, ହେଲେ ମୋତେ ରୋଷେଇ କରିବାକୁ ପଡ଼ିବ। ଯାଉଛି, ମୋ ତଣ୍ଟିଟା ବସିଯାଇଛି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ପ୍ରଭୁ। ଗୋଟିଏ ବଢ଼ିଆ ଶୁଭ ସକାଳ। ଆଉ ମୁଁ ଯାଉଛି ଏବେ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ରୋଷେଇ କରିବାର ନଥିଲା, ହେଲେ ମୁଁ ଯାଉଛି ଏବେ ରୋଷେଇ କରିବି, ଟିଫିନ୍ କରିବି। ଆଗ ରୁଟି ତରକାରୀ କରିବି, ତାପରେ ଦେଖିବା କ'ଣ ଭାତ ପାଇଁ କ'ଣ ଆୟୋଜନ ହେଉଛି। ଆଜି ତ ଶନିବାର, ସାଧା, ଓନ୍ଲି ସାଧା, ସାଧା, ସାଧା। ଯିବା ଚାଲନ୍ତୁ, ଏବେ ଆଗ ଟିଫିନ୍ଟା ତିଆରି କରିଦେବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବା କ'ଣ ତାପରକୁ ତାପରେ ନେକ୍ସଟ କ'ଣ ହେଉଛି ଭିଡ଼ିଓଟି। ଚାଲନ୍ତୁ ଦେଖିବା। କାରରେ ଯିବୁ ବୋଲି ବସିଥିଲୁ, ସେ ଟୋକା ଶୋଇଛି, ଉଠୁନି। ଆମେ ଏବେ ଚାଲ ଏବେ ବାଇକ୍ରେ ଯାଇକି ଆସନ୍ତୁ, ତେଣୁ ବେକାର ଅପେକ୍ଷା କରୁଛୁ, କିଛି ଲାଭ ନାହିଁ। ଆମେ ଆଜି ଯାଉଛୁ ଗୋଟେ ଘର ପ୍ରତିଷ୍ଠା ଭୋଜି ଖାଇବାକୁ ଆମରି ଜାଗା ଆଡ଼େ ଯେ ଯାଉଛୁ। ହବି ଯାଇଥିଲେ, ବୁଲିକି ଆସିଛନ୍ତି। ମୁଁ ପୁଣି ହେଲେ ଯିବି, ଯାଉଛି ଖାଇବାକୁ। ତତେ ଦେଇଥିଲି ବା, ଖାଇଛୁ?
ରଖ ରଖ ରଖ।
ଠାକୁର ଘରଟା ଏମିତି ପୁରା। ବୁଦ୍ଧିପଡ଼ା ଗୋଟେ କାମରେ ଯାଇଥିଲି। ମୋତେ ବୋଉ କେଉଁ ଦିନଠୁ କହିଥିଲା, କହିଲା ଓଉ ଟିକେ ମିଳୁଛି ଆଣନ୍ତୁନି, ଖାଆନ୍ତେ ଖଟା କରି। ମୁଁ କହିଲି, ଓଉ ହେଲେ କେଉଁଠି ମିଳୁଛି ବା? ଓଉ ତ ସେଇ କାର୍ତ୍ତିକ ମାସରେ ମିଳେ। ଆଉ ଯଦି 12 ମାସି ଓଉ ହେଇଥିବ ତାହେଲେ ମିଳିବ ଯଦି ମିଳିବ। ଆଜି ଗଲାବେଳେ ବୁଦ୍ଧିପଡ଼ା ବଜାରରେ ଦେଖିଲି ଗୋଟେ ଦୋକାନରେ ଓଉ ଅଛି। ଚଞ୍ଚଳ କହିଲି, ଚାଲିବଟି ଯିବା ହାରି, ସେ ଓଉ ଦୁଇଟା ନେଇ ଆସିବା। ନେଇ ଆସିଲେ କାଳେ କିଏ ସତରେ ନେଇଯିବ। ଦୁଇ ତିନିଟା ଓଉ ମାତ୍ର ଥିଲା। ମୁଁ କହିଲି ଚାଲ ନେଇ ଆସିବା କହିକି ଯୋଡ଼େ ଓଉ ବୋଉ ପାଇଁ ନେଇ ଆସିଛି। ଘରକୁ ଯିବି ନେଇକି। ଆଉ ବୋଉକୁ କହିଦେଇଛି, ତାର ଓଉ ଖଟା ଖାଇବାର ବହୁତ ଆଶା ଥିଲା। ମୁଁ ଆସିଯାଇଛି ବୋଉ ପାଇଁ ଓଉ ଭାର ନେଇକି। ଆଜି ସକାଳୁ ଉଠୁ ଉଠୁ କ'ଣ ହେଇଛି ନା, ମୁଁ ହବିଙ୍କୁ କହିଲି ଟିକେ ଆଇଁଷ କ'ଣ ଆଣିବ। ହବି କହିଲେ ମଟନ୍ ଆଣିବି। ମୁଁ କହିଲି ନା, ମଟନ୍ ଆଣନି, ଟିକେ ନହେଲେ ଚିକେନ୍ ଆଣ। କେଉଁ ଦିନଠୁ ଖିଆ ହେଇନି, 15-20 ଦିନ ହେଲାଣି। ଆଉ ଟିକେ ଚିକେନ୍ ଖାଇଦେବା। ଆଉ ଲକି ତ ଖାଉନି, ଅଳ୍ପ ଆଣିବ। ସେ କ'ଣ କଲେ, 800 ଆଣିଦେଲେ। କହିଲେ 800 ହେବନି? ମୁଁ କହିଲି ହଁ, ହେଇଯିବ, ସକାଳେ ଟିକେ ହେଇଯିବ, ରାତିକି ଟିକେ ହେଇଯିବ, ଆଉ ଆଣିଦିଅ। ଆଉ ଆଣି ମୁଁ କହିଲି ଲକି ପାଇଁ ଆଗ ରୁଟି, ତରକାରୀ ଆଉ ସୋୟାବିନ୍ ମୁଁ ସବୁ କରିଦେଲି। ସେ ଅଫିସ୍ ପଳେଇଲା। ତାପରେ ମୁଁ ଚିକେନ୍ କରିକି, ଜଷ୍ଟ କରିକି ସବୁ ଗୋଳିଆ ଗୋଳି କରିକି ରଖୁଛି, ଗୁଗୁଲି ଫୋନ୍ କଲା, କହିଲା ଜେଜେନାନୀ, ଆଉ ଆମେନା ବୁଢ଼ୀ ମରିଗଲା। ମାନେ ଆମ ଘର ସାମ୍ନାର ଜଣେ ବୟସ୍କ ସ୍ତ୍ରୀ ଲୋକଟେ, ମାନେ ଯିବା ଆସିବା ସବୁ ଭଲ ସ୍ତ୍ରୀ ଲୋକଟା, ଏ ମରିଗଲା। ମୁଁ କହିଲି ମରିଗଲା, ଆଉ ଆସିବ ଟିକେ ଦେଖିବାକୁ? ମୁଁ କହିଲି ହଁ, ଯିବି। ହବି ଯାଇଥିଲେ ଜାଗା ଆଡ଼େ। ସେଥିରୁ ଗୁଗୁଲି ଆସିଥିଲା କଲୋନୀକି ତା ଆଣ୍ଟି ଘରକୁ। ଆମ କଲୋନୀରେ ତା ଆଣ୍ଟି ରହୁଛନ୍ତି, ତା ମାଉସୀ। ମୁଁ କହିଲି ତାହେଲେ ଆସୁନୁ ଆମ ଘର ଆଡ଼େ, ଖାଇଦେଇକି ଯିବୁ, କାରଣ ଡେଡ଼୍ ବଡ଼ି ପଡ଼ିଛି ମାନେ ଆମର ଆଉ ରୋଷେଇବାସ ହେବନି। ଆମର ରୋଷେଇ ଷ୍ଟାର୍ଟ ହେଇନଥିଲା, 12ଟା 12:30 ହେଇଥିଲା। ମୋର କିନ୍ତୁ ରୋଷେଇ ସରିଯାଇଥିଲା। ସେ କହିଲା ହଉ, ଖାଇକି ଯିବି ବୋଲି। ତାପରେ କ'ଣ କଲେ, ଡବୁଲର ତାର ପଳେଇଲେ। ପଳେଇଲେ ଯେମିତି ମୁଁ ଘରକୁ ଫୋନ୍ କରି ପଚାରିଲା ବେଳକୁ କହିଲେ ନାଇଁ, କେମିତି ରୋଷେଇ ହେବ, ଡେଡ଼୍ ବଡ଼ି ଗଲେ ଯାଏ। ମୁଁ କହିଲି ଆରେ ତାହେଲେ ଆସ ଭାରି, ଖାଇଦେଇକି ଯିବ। ମୁଁ ଆଉ ଜାଣିନି ଯେ ବବୁଲର ଗୁଡୁଲର ଘରେ ଅଛନ୍ତି ବୋଲି। ପୁଣି ଗୁଗୁଲି କହିଲା ଆଜି ବା ସ୍କୁଲ ଛୁଟି, ବବୁଲୁର ଆଉ ଗୁଡୁଲୁର ବି ଅଛନ୍ତି। ମୁଁ କହିଲି ଆରେ ସେ ଦୁଇ ଜଣ କେମିତି ଆସିବେ? ଏଥିରୁ ୟାଙ୍କୁ ଫୋନ୍ କଲି ହବିଙ୍କୁ, ସେ କହିଲେ ତାହେଲେ ମୁଁ ନେଇକି ଯାଉଛି। ଆଉ ସେମାନେ ଆସିଲେ, ଖାଇ ପିଇକି ଯାଉ ଅଳ୍ପ ଅଳ୍ପ ଖାଇଲେ। ଗୋଟେ ବାଜିଥିଲା ନା ତାଙ୍କର ଖାଇବା 2ଟା 2:30। ମୁଁ ଯେତିକି ଇଚ୍ଛା ହେଉଛି ଖାଇଦିଅ। ଖାଇଦେଇ ଗଲେ। ମୁଁ ଗଲି ତାପରେ ହବିଙ୍କ ସାଙ୍ଗେ ପଛରେ ଦେଖିକି ମୋତେ ଗୁଗୁଲି ରଖିଦେଲା। କହିଲା, ନାଇଁ, ଏତେ ଦିନ ଆସ, ରହିଥା, ଯିବ ତ ପିଇସା, ତମେ ଯାଅ ଭାରି। ଆଗେ ପିଇସାଙ୍କୁ ବିଦା କରିଦେଲା, ପିଇସାକୁ ବିଦା କରିଦେଲା। ରହିଲୁ ଆମେ ସେଇଠି କଥାବାର୍ତ୍ତା ହେଇ ସନ୍ଧ୍ୟା ବେଳକୁ ସନ୍ଧ୍ୟା ବେଳଠୁ ବାହାରିଛୁ ଆସିବୁ ଆସିବୁ ବୋଲି, ହେଲେ ଆସିପାରୁନୁ। କଥାବାର୍ତ୍ତା ଏପଟ ସେପଟ ଏମିତି ହେଇକି ଏଇ ଗୁଲି ଖଟି ଗପ କରି କରି ମାନେ 8ଟା ରାତି ବାଜିଲା। ଲାଷ୍ଟକୁ ପୁଅ ବି କହିଲେ, ନାଇଁ ଚଞ୍ଚଳ ଆସ, ପରିବା ନେଇକି ଯିବା। ପୁଣି ଆସିକି ପରିବା ନେଇ ଏମିତି ତ ଗଲା। ଆସିକି ଘରେ ପହଞ୍ଚିଛୁ, ବସିଛୁ ନା ନାଇଁ, ଆସିଗଲେ ସେ ତାଙ୍କ ସେ ନାନୀ ଜଣେ ତାଙ୍କର କାର୍ଡ଼ ଦେବାକୁ, ତାଙ୍କର କାର୍ଡ଼, ପୁଅ ବାହାଘର କାର୍ଡ଼। ସେ ଆସିଲେ। ପୁଣି 4ଟା ବେଳେ ଆମ ମଉସା ଆସିଥିଲେ। ଆଜି ଖାଲି ବାହାଘର କାର୍ଡ଼, ବାହାଘର କାର୍ଡ଼, ମାନେ ଟିକିଏ କମିଯାଇଥିଲା 10-12 ଦିନ ହେଲାଣି ବାହାଘର ଭୋଜିଟା ପୁଣି ଷ୍ଟାର୍ଟ ହେଇଗଲା। ମଙ୍ଗଳକୃତ୍ୟ ମାନେ ବରଯାତ୍ରୀ ଭୋଜି, ପୁଣି ରିସେପସନ୍ ଭୋଜି, ଚାରି ଚାରିଟା ଭୋଜି, ପୁଣି ମଙ୍ଗଳକୃତ୍ୟ ଭୋଜି ବି ଡାକିଛନ୍ତି। ମାନେ ପାଞ୍ଚଟା ଭୋଜି ଏଠି ହେଇଗଲାଣି। କ'ଣ କୁଆଡ଼େ କେମିତି ଆଟେଣ୍ଡ କରିବୁ, ମୁଣ୍ଡ ଖରାପ ହେଇଗଲାଣି। ତାପରେ ମୁଁ ଆସିକି ସେମାନେ ସେ ଗପି 11ଟା ହେଇଗଲା। ତାଙ୍କୁ ଛାଡ଼ିକି ବାହାରେ ଆସିକି 11ଟା ବେଳକୁ ରୁଟି କରିକି ଆମେ ସବୁ ଖାଇଲୁ। ଲକି କହିଲା, ମୁଁ ଆଜି ଆଉ ଖାଇବିନି, ମୁଁ ଟିକେ ମୁଢ଼ି ମିକ୍ସଚର୍ ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି, ଆଉ ତୁ ଖା। ହବିଙ୍କର ମୋର ଖାଇଦେଲୁ, କାମ ଛିଡ଼େଇଦେଲୁ। ଏବେ ତ ସମୟ ହେଇଗଲାଣି। ଏବେ କ'ଣ କରିବା, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା ଆଜି। ମାନେ ଦେଖନ୍ତୁ, ଗୋଟେ ବାହାଘର କାର୍ଡ଼, ନିମନ୍ତ୍ରଣ କାର୍ଡ଼କୁ ଏଣେ ଗୋଟେ ମାନେ ମରିବା ଖବର, ଏମିତି ହେଇକି ଆଜି ଦିନଟା ପୁରା ବିତିଗଲା। ଏଥରକ ଏ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି କାଲି ନେକ୍ସଟ ବ୍ଲଗ୍ରେ। ରହୁଛି। ଆଉ ମୁଁ ଭାଇ କହିବି ନା ଦିଅର କହିବି ନା କ'ଣ ସମ୍ବୋଧନ କରିବି କହିବେ। ଆଉ ଆମର ସବୁ କାଠ କାମ କରିବେ। ଆଉ ସ୍ପେଶାଲ ମାନେ ୟୁଟ୍ୟୁବ୍ ମାଧ୍ୟମରେ ଜଣେଇଦେବି ଯେ ମାନେ ସ୍ପେଶାଲ କଲେ ଆଉ ସବୁ ଯାହା ଯାହା ସବୁ କାମ ହେବ ସବୁ ତାଙ୍କୁ ହିଁ ଦିଆହେବ। ଆଉ ହଁ, ଆମର ତ ଘର କାମ ବି ଷ୍ଟାର୍ଟ ହେଇଗଲାଣି।
ଆମ ଘର କାମ ବି କରିବି। ଏଇଠି ଘରଟି।
ଆଜି ରୁଟି କରିବାକୁ ପୁରା ଡେରି ହେଇଗଲାଣି, 11ଟା ବାଜିଗଲାଣି। ସେ କାଠ କାମ ହିସାବ କରିବାକୁ ସବୁ ଆସିଥିଲେ, ଆସିକି ବସୁ ବସୁକା ଡେରି ହେଇଯାଇଛି। କ'ଣ କରିବୁ ବାହାରିଲୁ। ଗୁଗୁଲି ଦେଇଥିଲା ଗୋଟେ ଲିପଷ୍ଟିକ୍, ତାକୁ ମୁଁ ଛାଡ଼ିଲାନି ଯେ ପୁରା ନଡ଼ିଆ ତେଲରେ ଛଡ଼େଇଛି। ବାବାରେ, ଜମା ଛାଡ଼ୁନି ସୁଗାରଟା। ଏବେ ଯାଉଛି ମୁଁ ରୁଟି କରିଦେବି। ତରକାରୀ ଯାହା ଭାଗ୍ୟ ଭଲ ଅଛି, ନହେଲେ ମୋତେ ଖାଇଲା ବେଳକୁ ଆମ ବୋଧେ 11:30 12ଟା ବାଜି ଦେଇଥାନ୍ତା କି କ'ଣ। ଏତେ କାମ ବ୍ୟସ୍ତରେ ମୋର ହେଇଯାଉଛି ଯେ ଲିପି ସାଙ୍ଗେ ଟିକେ କଥା ହେଇପାରୁନି କି ସେ ଜାକି ଏଲସାକୁ ଟିକେ ବି ଦେଖିପାରୁନି। ତାଙ୍କୁ ଟିକେ ଭିଡ଼ିଓ କଲେ ଦେଖିଦିଏ, ଡାକେ, ଟିକେ ମନଟା ଭଲ ଲାଗେ। ଆଉ ମୋତେ ଏତେ ସମୟ ଅଭାବ ଯେ ମୁଁ ନିଜେ ବି ଟିକେ ମୋବାଇଲ ମୋଡ଼ି ପାରୁନି। ଖାଲି କାମ କାମ, ଏଣେ ଯା ସେଣେ ଯା, ସେପଟକୁ ଆସେ ଏପଟକୁ ଆସେ, କାମ ଦେଖି ଦେଖି ବାଇକ୍ରେ ବୁଲି ବୁଲିକା ମୋତେ ବି ବାଧା ହେଇଯାଉଛି। ମୁଁ ଆଉ କ'ଣ କରିବି? ଏଣେ ଘରେ ରୋଷେଇ ପତ୍ର କାମ ସବୁ କଲାବେଳକୁ ମୋତେ ବହୁତ ଇଏ ଲାଗୁଛି। ଏଣେ ବି ଡେରି ରାତିରେ ଶୋଉଛି, ନିଦ ବି ଲାଗୁଛି। ଏମିତି ସବୁଆଡ଼ୁ ହେଇକି ଆଉ କ'ଣ କରିବା? ମଣିଷ ଏ କର୍ମମୟ ଜୀବନରେ କର୍ମ ତ ହିଁ କରିବାକୁ ପଡ଼ିବ। କର୍ମ କରି କରି କେତେବେଳେ ମାନେ କ'ଣ ହେବ କିଛି ଠିକଣା ନାହିଁ। ତେଣୁ ସେମିତି କର୍ମ ଚାଲିଛି, କଷ୍ଟମଷ୍ଟେ ସବୁ କାମ ଚାଲିଛି। ଆଉ ବହୁତ ରାତି ହେଇଗଲାଣି। ଆଜି ଗୋଟେ ଏମିତି ଦିନ ଯେ ଦିନ ସାରା ଖାଲି ବୁଲା ଚାଲିଛି, ବୁଲା ଚାଲିଛି। କାହାର ଘର ପ୍ରତିଷ୍ଠା, ଖାଇବାକୁ ଯାଅ। ସେଠି ଘର କାମ ହେଉଛି, ଦେଖିବାକୁ ଯାଅ। ଗାଁରେ ସେମିତି ଟିକେ ହେଉଛି, ସେଠି ଟିକେ ଦେଖିବାକୁ ପଡ଼ୁଛି। ସେଠି ସବୁ ସିମେଣ୍ଟ ଗୋଡ଼ି ହେରିକା ଆସିଲା, ସେଠି ଟିକେ ହବି ଯାଇଥିଲେ। ସେଠୁ ଯାଇକି ଆସିଲା ବେଳକୁ ଏଣେ ଇଏ କାଠ ମିସ୍ତ୍ରୀ ଫୋନ୍ କଲାଣି, ଆସ ଚଞ୍ଚଳ ହିସାବ ପତ୍ର କରିବା। ସେଠୁ ଏମିତି ହେଇକି କାଠ ଫ୍ୟାକ୍ଟ୍ରିକି ଗଲୁ। କାଠ ଫ୍ୟାକ୍ଟ୍ରି ଯାଇକି ଫେରୁଛୁ, ବଜାରରେ ଦେଖିଦେଲି ଓଉ। ବୋଉ ମୋତେ କେଉଁ ଦିନରୁ କହିଥିଲା ଯେ ଆଉ ଓଉ ଦେଖନ୍ତୁନି, ଆଣନ୍ତୁନି। ମୁଁ କହିଲି, ହେଲେ ଓଉ କୁଆଡ଼େ ହେଲେ ଆସିବ ନା? ହଁ ବା, ଦେଖିବୁ। ଏମିତି ଦେଖିଦେଲେ ଓଉ ଯେମିତି ସାଙ୍ଗେ ସାଙ୍ଗେ କିଣିକି ଆଣିକି ମୁଁ କହିଲି ଚାଲ ତାର ଦେଇଦେବା। ଗୋଟେ ବୁଢ଼ୀ ଲୋକ କହୁଛି କ'ଣ ଆଶା ହେଉଛି କାହିଁକି ଓଉ ତରକାରୀ ମାନେ ଖଟା ଖାଇବାକୁ, ଦେଇକି ଆସିଲୁ। ସେଣେ ଆସିଲା ବେଳକୁ ଅଧ ବାଟରେ ହେଲା ବେଳକୁ କାଠ ମିସ୍ତ୍ରୀଙ୍କର ପୁଣି ଫୋନ୍। ସେଠୁ ଆସିକି ସେ ଘରେ ଆସିକି କଥାବାର୍ତ୍ତା ବେଳକୁ 11:30। 11:30 ମୁଁ ଗଲି ରୁଟି କରିବାକୁ। ରୁଟି ତରକାରୀ କରିକି ଖାଇଲା ବେଳକୁ ମାନେ ଯାହା ହେଇଥିବ ସମୟ ଆଉ 12, 12:30 ହେଲାଣି। ଆଉ ଏତେ ସମୟ ହେଲାଣି, ଆଉ ଆପଣଙ୍କ ସାଙ୍ଗେ କ'ଣ କଥା ହେବି? ବହୁତ ଡେରି ହେଲାଣି। କାଇଣ୍ଡଲି ପୁଣି ସକାଳୁ ଉଠିଲେ କାଲି ଗୋଟେ ବଡ଼ କାମ ଅଛି। କ'ଣ କାମ ସେ କଟା, ମାନେ ସେ କାମଟା ଆପଣମାନେ କାଲି ଦେଖିପାରିବେ କ'ଣ ସେ କାମଟା ହେବ। ସେଥିପାଇଁ ଆଜି ଏ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଏଥରକ ମୁଁ ରହୁଛି। ମାନେ ଚ୍ୟାନେଲଟିକୁ ନିଶ୍ଚୟ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ମୋତେ ଜଣାଇବେ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ମୁଁ ଅନ୍ନପୂର୍ଣ୍ଣା। ନମସ୍କାର, ଜୟ ଜଗନ୍ନାଥ।